ଦେଖନ୍ତୁ, ଆମେ ସାଧାରଣ ଜନତା ହିସାବରେ ଜଣେ ସାଧାରଣ ଗୃହିଣୀ ଏବେ ଚଳିବା କେମିତି କଷ୍ଟ ହେଇଯାଉଛି। ଗ୍ୟାସ୍ ଦର ମାନେ ହୁ ହେଇକି 400 ଟଙ୍କା ଥିଲାବେଳେ ଏବେ 1100 ଟଙ୍କା ପରେ ହେଲାଣି। ଗୋଟେ ସାଧାରଣ ଜନତା କେମିତି ଚଳିବ? ଇଏ ବିଜେପି ସରକାର କାହା ସ୍ୱାର୍ଥରେ? ଗରିବଙ୍କ ସ୍ୱାର୍ଥରେ ନା ଆଦାନୀ ଅମ୍ବାନୀଙ୍କ ସ୍ୱାର୍ଥରେ? ତେଣୁକି ଆମର ଇଏ ପ୍ରତିବାଦ ରାଜରାସ୍ତା ଗୃହିଣୀମାନେ ଇଏ ଆନ୍ଦୋଳନ ଆରମ୍ଭ ହେଇଛି, ହାଣ୍ଡିଶାଳରୁ ଆରମ୍ଭ ହେଇଛି। ଆଗକୁ ଯଦି ଏଇ ସମସ୍ୟାର କୌଣସି ସମାଧାନ ଯଦି ନ ହୁଏ, ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ନ ଲଗାନ୍ତି ବିଜେପି ସରକାର, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ନିଶ୍ଚିତ ଭାବେ ଏ ଦରଦାମ ବୃଦ୍ଧି, ମହଙ୍ଗା ବୃଦ୍ଧିର ନିୟନ୍ତ୍ରଣ ଲାଗି ଆମେ ଦାବିପତ୍ର ଉପସ୍ଥାପନ କରିବାକୁ ଯାଉଛୁ। ଆଶା ରଖୁଛୁ ରାଜ୍ୟପାଳ କିଛି ନେବେ, ପଦକ୍ଷେପ ନେବେ ବୋଲି। ଯଦି ପଦକ୍ଷେପ ନ ନିଆଯାଏ, ମା ଭଉଣୀମାନେ ଆରମ୍ଭ କରିବ ବିପ୍ଳବ। ଆମର ହାଣ୍ଡିଶାଳରୁ ଆରମ୍ଭ ହେବ। ପ୍ରତ୍ୟେକ ଘରର ମା ଭଉଣୀମାନେ ଆମେ ଆସିକି ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଯୋଉ ମୋଦି କୃତ ଦରଦାମ ବିରୁଦ୍ଧରେ ଆଜିର ଆନ୍ଦୋଳନ, ଯେତେବେଳେ 2014 ମସିହା କଂଗ୍ରେସ ସରକାର ସମୟରେ ଯେତେବେଳେ ଗ୍ୟାସର ଦର 410 ଟଙ୍କା ଥିଲା, ସେତେବେଳେ ବିଜେପି ନେତା ନରେନ୍ଦ୍ର ମୋଦି ରାଜରାସ୍ତାରେ ଡ୍ରାମା କରୁଥିଲେ ଦରଦାମ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଆଜି ଗ୍ୟାସ 410ରୁ 1130 ଟଙ୍କା ପହଞ୍ଚିଲାଣି, ଯୋଉଠି ଆବଶ୍ୟକ ନାହିଁ ଦର ବଢିବା ପାଇଁ। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ସମୟରେ ପେଟ୍ରୋଲ ଡିଜେଲ 100 ପାର ହେଲାଣି। ଯେଉଁ ସମୟରେ ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ରୋଜଗାର ନାହିଁ। 2014ରେ ଏଯାଏଁ 23 କୋଟି ସାଧାରଣ ଲୋକମାନେ ନିଜ ଜୀବିକା ହରାଇଛନ୍ତି, ରୋଜଗାର ନାହିଁ। ଏହି ସମୟରେ ଜଣେ ନରେନ୍ଦ୍ର ମୋଦି ଲୋକମାନଙ୍କୁ ତଣ୍ଟି ଚିପିକି ଟ୍ୟାକ୍ସ ଆଦାୟ କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି। ୟା ବିରୋଧରେ ପ୍ରତିବାଦ ଆଜି ଛାତ୍ର କଂଗ୍ରେସ ଦାବି କରିଛି, ତୁରନ୍ତ ଗ୍ୟାସ ଦର, ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ। ନଚେତ ଆନ୍ଦୋଳନ ଆଜି ଭୁବନେଶ୍ୱର ଆରମ୍ଭ ହେଇଛି, ଆଗାମୀ ଦିନରେ ରାଜ୍ୟ ବ୍ୟାପିବ ଏବଂ ବିଜେପିର କୌଣସି ନେତାକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଛାତ୍ର କଂଗ୍ରେସ ପ୍ରତ୍ୟେକ ଜାଗାରେ ବିଜେପି ନେତା ସାମ୍ନା କରିବେ। କାରଣ ଯୋଉ କଥା ଅଛି ଦିନ କଥା କହି ସରକାରକୁ ଆସିଥିଲେ, ଦଳ ନିୟନ୍ତ୍ରଣ, ଦରଦାମ ନିୟନ୍ତ୍ରଣ କଥା କହିକି ଆସିଥିଲେ, ଆଜି କୁଆଡ଼େ ଗଲା? ଆଜି ଏ ସରକାର କାହାର? ଶିଳ୍ପପତିଙ୍କ ସରକାର ନା ଗରିବ ଖଟିକିଆଙ୍କର ସରକାର? ଆଜି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଗ୍ୟାସ ବ୍ୟବହାର କରିବା ପାଇଁ ଚିନ୍ତା କରୁଛନ୍ତି କେମିତି ବ୍ୟବହାର କରିବେ। ଲୋକେ ବଞ୍ଚିବା ପାଇଁ ଯାଉନାହାନ୍ତି, ତଣ୍ଟି ଚିପି ଟଙ୍କା ଆଦାୟ କରୁଛନ୍ତି ନରେନ୍ଦ୍ର ମୋଦି ସରକାର, ଯାହାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆଜି କଂଗ୍ରେସ ଦଳ ଆରମ୍ଭ କରିଛି ନିଜ ସଂଗ୍ରାମ। ସାଧାରଣ ଲୋକଙ୍କୁ ଅନୁରୋଧ କରିବୁ, ଏକଜୁଟ ହୁଅନ୍ତୁ, ଏ ନରେନ୍ଦ୍ର ମୋଦି ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରନ୍ତୁ, ସଂଗ୍ରାମ କରନ୍ତୁ। ନିଶ୍ଚିତ ଦରଦାମ ନିୟନ୍ତ୍ରଣ ହେବ। ଯୋଉ ବିକାଶର ପଥ ଅଟକି ଯାଇଛି ଦେଶର, ପୁଣି ବିକାଶ ପଥ ଫେରି ପାଇବ।